ଦୁଇଟା ଖବର ଅଛି, ମାନେ ଗୋଟେ ଖୁସି ଖବର ଆଉ ଗୋଟେ ଦୁଃଖ ଖବର। ଆଗେ କ'ଣ ଶୁଣିବାକୁ? ଖବରଟା ଯେଉଁଟା ଆପଣମାନଙ୍କୁ କହୁଛି, କହିବିନି, ଜମା କହିବିନି, ଆପଣମାନଙ୍କୁ ଦେଖେଇବି ଡାଇରେକ୍ଟ। ତ ଚାଲନ୍ତୁ ଯିବା। ଖବରଟି କ'ଣ ଜାଣିବାକୁ ଚାହୁଁଛନ୍ତି ନା ନାହିଁ? ଚାଲନ୍ତୁ, ଆପଣଙ୍କୁ ଜଣେଇ ଦେଉଛି। ଖୁସି ଖବରଟି ଏଇଟା ହେଉଛି। ତ hey guys, welcome back to my new video. ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ନୂଆବର୍ଷ। ସକାଳେ ତ ଆପଣମାନେ ଜାଣିଥିବେ କେତେ ଜୋର କୁହୁଡ଼ି ହେଇଥିଲା। ତ ଚାଲନ୍ତୁ ଯିବା ପଦାକୁ। ଦୁଇଟା ଖବର ଅଛି, ମାନେ ଗୋଟେ ଖୁସି ଖବର ଆଉ ଗୋଟେ ଦୁଃଖ ଖବର। ଆଗେ କ'ଣ ଶୁଣିବାକୁ? ଆଗେ ଦୁଃଖ ଖବର ଶୁଣିବା, ତାପରେ ଖୁସିରେ ଏନ୍ଜୟ କରିବା। ତ ଚାଲନ୍ତୁ ଯିବା, ଦୁଃଖ ଖବର ଜାଣିବା ଆପଣମାନେ। ଦୁଃଖ ଖବର ଏଇଆ କି ଆମର ଗୋଟେ ବାଛୁରୀ ଥିଲା, ତ ଛୁଆ ବାଛୁରୀଟେ, ସେ ବସିଗଲା, ମାନେ ସେ ଜୀବନ ଚାଲିଗଲା। ତ ଦ୍ୱିତୀୟଟି ଖୁସି ଖବରଟା ଯେଉଁ ଆପଣମାନଙ୍କୁ କହିବିନି, ଜମା କହିବିନି, ଆପଣମାନଙ୍କୁ ଦେଖେଇବି ଡାଇରେକ୍ଟ। ତ ଚାଲନ୍ତୁ ଯିବା, ଦେଖିବା। ଗାଇସ୍, ଗୋଟେ କଥା ଭୁଲିଗଲି, ଆପଣ ମୋ ନିଶ୍ଚୟ କହିନାହାନ୍ତି, ତ କମେଣ୍ଟରେ କୁହନ୍ତୁ ହାପି ନ୍ୟୁ ଇୟର୍। ଆପଣ କହିବେ ହାପି ନ୍ୟୁ ଇୟର୍। ଖୁସି ଖବରଟି କ'ଣ ଜାଣିବାକୁ ଚାହୁଁଛନ୍ତି ନା ନାହିଁ? ଚାଲନ୍ତୁ, ଆପଣଙ୍କୁ ଜଣେଇ ଦେଉଛି। ଇଏ ତ ଇଏ ଗୋଟେ ଆମ ପାଇଁ ଖୁସି ଖବର, କାହିଁକି ନା ଯେଉଁଦିନ ସେ ବାଛୁରୀ ଜୀବ ଚାଲିଗଲା ବା ବସିଗଲା, ତ ଇଏ ସେଇଦିନ ହିଁ ରାତିରେ ଜନ୍ମ ହେଲା। ତ ଏଇ କଥାଟି ଆପଣମାନଙ୍କୁ କହିନଥିଲି, ଭିଡ଼ିଓ ବି ମୁଁ ସେବେଠୁ କରିନି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ରାଗି ଯାଉଛି ମୋ ଉପରେ। ଉଠିଗଲା, ଉଠିଗଲା, ଉଠିଗଲା। ଆ ଆ ଆ, ଏଇ ଶୁଣୁନି ତ। ହଉ, ସେ ତା ମା ପାଖକୁ ଗଲା। ତ ଚାଲନ୍ତୁ ଆମେ ଯିବା। ଗାଇସ୍, ମୁଁ ଏବେ ଯାଇଥିଲି ବାପାଙ୍କୁ ଛାଡ଼ିବାକୁ, କାହିଁକିନା ଏଇନା ଯିବେ ଘରେ, ମାନେ ବୋଉ ଆମ ଯୋଉ ସ୍ତ୍ରୀ ଲୋକ ଯିବେ କେଦାରନାଥ, ମାନେ ଆମ ମିନି କେଦାରନାଥ ଜଗତେଶ୍ୱର। ତ ମୁଁ ବାପାଙ୍କୁ ଯାଇଥିଲି ଛାଡ଼ିବାକୁ। ବାପା ସ୍କର୍ପିଓ ନେଇକିରି ଆସିବେ, ଟିଟନ ସ୍କର୍ପିଓ ନେଇକିରି ଆସିଲେ ସେ ସେଥିରେ ଯିବେ। ଆଉ ତ ମୁଁ ଯାଉନି, କାହିଁକିନା ବାପା ଗଲେ, ବୋଉ ଗଲେ, ଆଉ ଭଉଣୀ ବି ନାହିଁ ଘରେ। ତ ମୁଁ ଘରେ ରହିବି, ବିଚାରା ହେଇଗଲି। ଆଉ ତ ଚାଲନ୍ତୁ, ବାପା ଗାଡ଼ି ଆଣନ୍ତୁ। ମୁଁ ଘରକୁ ପଳେଇ ଆଇଲିଣି। ମୋ ପଛେ ପଛେ ବାପା ଆଉଥିବେ। ଆଉ ଇଏ ସବୁ ବାହାରିକିରି ଅନେଇ ବସିଲେଣି। ଛୁକେଙ୍ଗା ନେଇ ବାହାରିକିରି ଅନେଇଛନ୍ତି।
ଗାଡ଼ି ଅଛି।
ସବୁ ସେଠି ଠିଆ ହେଇଛନ୍ତି, ଯିବେ ବୋଲିକି।
ଲଗା ସେ ଦେଖନ୍ତୁ, ମୋର ନୂଆ ଠେକୁଆ କାନ ଆଇଛି। ଦେଖନ୍ତୁ, ଏମିତି ଏମିତି ସେଇଟା ଉଠୁଛି କଲାଠୁ। ଆମ କକା ଭିଡ଼ିଓ କରିଛନ୍ତି ଏଠି। ଆମ ଶାଲିନୀ ଟିକେ ପଳେଇ ଆସେ ମୋ ପାଖକୁ। ଏଇ ଆମ ଭମରା ଏଇଟା ଗଲେ, ଏଇ ଆମ ଶାଲିନୀ।
ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଯେ ଗଲେ। ମୁଁ ପଳେଇ ଆଇଲି ଆଗତୁରା ନା, ଆଗତୁରା ପଳେଇଲି ଖେଳିବାକୁ। ତ ଚାଲନ୍ତୁ ଆଗେ ଖେଳିକିରି ଆସିବା। ବାପା ତା ସ୍କର୍ପିଓ ଆଣିଥିଲେ, ମୁଁ ସେତିକି ଦେଖିଛି। ଆଉ ମାନେ ଦେଖିଛି କ'ଣ, ଆପଣମାନଙ୍କୁ ଦେଖିପାରିଲିନି, ମୁଁ ଆଗତୁରା ପଳେଇଗଲି। ତ ଚାଲନ୍ତୁ ଯିବା ଖେଳିବାକୁ। ତ ଗାଇଜ, ଆମର ଏଇଠି ଖେଳ ହେଉଛି। ଗାଇଜ, ମୁଁ ଖେଳିକିରି ଘରକୁ ଆସିସାରିଲିଣି। ହେଲେ କ'ଣ, ମୁଁ ତ ହିଁ ଗାଈ ଆଣିବି, କାହିଁକିନା ବୋଉ ତ ପଳେଇ ଯାଇଛନ୍ତି, ବାବା ତ ପଳେଇ ଯାଇଛନ୍ତି, ଦେବି ନାହିଁ। ମୁଁ ଗାଈ ନେଇ ଆସିଲିଣି ବି, ଖାଲି ଆଉ ଗୋଟେ ଗାଈ ଅଛି, ବାନ୍ଧିଦେବା। ତ ଗାଈ ନେଇ ଆସିଲିଣି, ତା ସହିତ ଆମ କୁନି ବାଛୁରୀ ବି ଆଇଲାଣି। ଆଉ ଗୋଟେ କଥା, ଆ ହେଉଛି ସୁକୁଟା। ମୋ ବୋଉ ଆ ନାଁ ଦେଇଛନ୍ତି ସୁକୁଟା। ତ ମୁଁ ଗାଈ ବାନ୍ଧି ସାରେ, ତାପରେ ସନ୍ଧ୍ୟା ଦେଇଦେବା। ଗାଈ ବାନ୍ଧି ସାରିଲେ ତ ଚାଲନ୍ତୁ ସନ୍ଧ୍ୟା ଦେବା।
ତ ଗାଇସ୍, ସନ୍ଧ୍ୟା ଦେଇ ସାରିଲିଣି, କିନ୍ତୁ କାଲିଠୁ ଛତୁ ହବ ବୋଲି ଥୁଆ ହେଇଥିଲା, କିନ୍ତୁ କାଲି ମୁଁ ଗୋଟେ ଭୋଜିରେ ପଳେଇଲି। ତ ମୁଁ ଭଉଣୀ ଭୋଜିରେ ପଳେଇଲି, ମୋ ଦେଇ, ତ ଆଉ ଛତୁ ହେଇପାରିଲାନି। ଆଜି ମାନେ କାଲିଠୁ ଛଡ଼ା ହେଇ ଥୁଆ ହେଇଛି। ଯଦି ନ ହବ ତାହେଲେ ତ ଜାଣିଥିବ ଛତୁ ଜିନିଷ ଖରାପ ହେଇଯିବ। ଫ୍ରିଜରେ କାଲିଠୁ ଥୁଆ ହେଇଛି, ତ ଧୋଇ ଧାଇକିରି ଏଇନା ଭାଜିଦେବା। ମୋତେ ଟିକେ ଆସିନି ଛତୁ, ମାନେ ରୋଷେଇ ଆସେନି। ତ ମୋ ଭଉଣୀ କହିଲା କ'ଣ, ସେ ଏଇନା ଭିଡ଼ିଓ କଲ୍ କରିବ। ଭିଡ଼ିଓ କଲ୍ କଲେ ସେ କହିବ ଯେମିତି ମୁଁ ଭାଜିବି, ଆଉ କ'ଣ କରିବି। ଆଉ ଚାଲନ୍ତୁ ଭାଜିବା, ଦେଖିବା କେମିତି ଲାଗୁଛି, କେମିତି କ'ଣ ହେଉଛି। ଆଉ ଭଉଣୀ ମୋତେ ଧୋକା ଦେଇଦେଲା। କାହିଁକି କହିଲେ, ଯେତେବେଳେ ମାନେ ଛତୁ ମୁଁ ପାଣି ପୁରେଇଲି, ସେତେବେଳେ ଫୋନ୍ କରୁଛି, କହୁଛି ମୋତେ କ'ଣ ଆଉ ପଚାରୁଛୁ, ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ରୁ ଦେଖିଦେଉନୁ। ତ ମୁଁ କହିଲି, କାହିଁ ତୁ କହିଦେଇଥିଲେ ହେଇନଥାନ୍ତା? ନା, ୟୁଟ୍ୟୁବ୍ କାହିଁ ଅଛି, ୟୁଟ୍ୟୁବ୍ରୁ ଦେଖିଦେଉନୁ। ତ ମୁଁ ସେଇଥିପାଇଁ ଚାଲିଲି ଛତୁ ନେଇ ୟୁଟ୍ୟୁବ୍ରୁ ଦେଖିକିରି କରିବି, ଆଉ କ'ଣ କରିବା। Try it, let's go. ତ ଗାଇସ୍, ମୁଁ ଛତୁ ଧୋଇକିରି ଭାଜିଦେଲିଣି, ମାନେ କଡ଼େଇରେ ପକେଇ ଦେଇଛି, ସେ ଭାଜି ହେଉଛି, ସେ ଭାଜି ହେଇଯାଉ। ବହୁତ ଆଇଲେଣି ଘରକୁ, ତ ଏଇ ପାଖରେ ହେଲେଣି, ତ ସେ ଆସନ୍ତୁ, ସିଏ ତାଙ୍କର ଭାଜି କରିବେ, ମାନେ ତରକାରୀ କରିବେ। ଆଉ ମୋର ଆଉ କ'ଣ ଭାବିବାର ଅଛି, ମୁଁ ତ ଆଇଲେଣି, ଆଉ ମୁଁ ଖାଲି ଭାଜିକିରି ଥୋଇଦେବି। ଯଦି ଟିକେ ଆଶା ହବ ଟିକେ ନେଇକିରି ଖାଇଦେବି। ସେ କ'ଣ ମତେ ଦେଖଉନୁ? ଏଇ ତ ପଳେଇଲୁଣି, ଆଉ କ'ଣ ଦେଖେଇବୁ? ୟୋ ନିଦ।
ହଁ, ଇଏ ଘୁମଉଥିଲା ଗାଡ଼ିରେ, ଶୋଇବ ଦିନରେ ଶୋଇନାହିଁ, ସବୁ ଶୋଇବେ ଚାଲିକି ଯାଇଛନ୍ତି।
ଗାଇସ୍, ବୋଉ ଘରି ଆସିସାରିଲେଣି। ହେଉଛି ସ୍କର୍ପିଓ। ଏଟା ହେଉଛି ସ୍କର୍ପିଓ S6। S5ଟା ଇଣ୍ଟିରିୟର। ଗାଇସ୍, ଇଏ ହେଉଛି ସ୍କର୍ପିଓ S5। ପଇସା ହିଁ ପଇସା। କୋବି କୋଉଠୁ ନେଇ ଯାଇଛ?
ଏଇବା କିଣିକି ଆଣିଲି।
200 ଧର।
ଆଉ 50।
ଆଉ 50 ଦେବି।
ପାଇବ ଇଏ ବା 200 ଦେଲ।
ରୁହ, ପାଇବି କଣ? ଯୋଉ ବା ପୁଷିଆ ବୋରୁ ମୋର ହେଇ ମୋର 150 ଟଙ୍କା ପାଇଲ, ଆଉ ଯୋଉ ପୁଷିଆ ବୋରୁ 50 ଟଙ୍କା ପାଇଲ। ଆଉ ହେଇ ଶୁଣ ତମେ।
ତାପରେ ମୁଁ ପଳେଇ ଆସିଲି, କାହିଁକିନା ଫିଷ୍ଟ ହେଉଛି ଆମର। ଆମର କ'ଣ ବଡ଼ ଭାଇ ଗୋଟେ ଦେଉଛନ୍ତି, ଆସିଛନ୍ତି ବୋଲି ବାହାରୁ। ତ ନୂଆ ବର୍ଷରେ ସବୁ ମନା କରିଥିଲେ ଫିଷ୍ଟ ହେବନି, କାହିଁକିନା ଆଜି ବାରି ନୁହେଁ ତ ଆଇଁଷ ବାରି, ତ ଫିଷ୍ଟ ହେବାକୁ ମନା କରିଥିଲେ। ତ ବଡ଼ ଭାଇ କହିଲେ ଆଇଁଷ ନ ହଉ, ସାଧାରେ ଚାଲୁ। ତ ସାଧା ହେଉଛି, ଚାଲନ୍ତୁ ଯିବା। ଫିଷ୍ଟ ହେଉଛି ଆଇଟମ୍ ଅରୁଆ ଭାତ, ଡାଲମା, କୋବି ଆଳୁ କଷା। ଚାଲନ୍ତୁ ଯିବା, ରୋଷେଇ ହେଉଛି। ଭାଇ, ଏଠି ଆମର ଡାଲମା ହେଉଛି।
କିଏ ସେ?
ଇଏ ଆମ ରୋଷେଇଆ।
କିଏ ସେ? କିଏ ସେ ନା କହୁନି, ସେ ଯିଏ ହଉ।
ଏ କହିହବନି, ଯିଏ ହଉ।
ଶୋଇନି କାଇଁ ଏତେବେଳେ ପଚାରିଲୁ?
ହେଁ, ତମେ ପଚାରୁନ।
ଶୋଇନି କାଇଁ ଏତେବେଳେ? ଆ
କହି ଶୋଇବି ତ, ଆଉ ବ୍ୟସ୍ତ କାହିଁ?
ଶୋଇପଡ଼ି ଯା, ଶୋଇବୁ, ଧାନ କଟା ହବ କାଲି।
ହଉ।
କୋବି ତ ଦେଖିନଥିବେ।
ଗାଇସ୍, ଏଠି ଆମର କଷା ହଉଛି, ସେଠି ତ ଡାଲମା ହଉଛି, ଏଠି କଷା ହଉଛି। ରୋଷେଇ ଆମର ଏଇ ଗୁଣ୍ଡି ଖାଇ ଛିପ ଫୋପାଡ଼ିଲେ। ଆମର କୋବି ଛଣା କୋବି, ଆପଣମାନେ ତ କେବେ ଖାଇ ନଥିବେ। ତୁ ଖାଇଛୁ?
ନଥିବେ।
ତୁ ଖାଇଛୁ?
ହଁ, ଖାଇବି ଆଜି।
ହଁ, ସେଇ ବା ଆଜି ଖାଇବା, ଆଗରୁ ଖାଇନଥିବୁ।
ଆଜି
ଗୋଟେ ବାଲ୍ଟି।
ଇଏ କ'ଣ କହିଲୁ?
ଆଳୁ ଆଉ ତାପରେ ଗାଜର।
ଆଳୁ, ଗାଜର, ଆଉ କ'ଣ?
ବିନି ନା, ବିନି ସେଟା ପଡିବ।
ପୋଟଳ।
ପୋଟଳ।
ମତେ ଏଇଟା ପୋଟଳ ଭଳିଆ ଦେଖାଗଲା।
ଆଖି ଦୋଷ ଟିକେ ଅଛି, ଯାହା ଜଣା ପଡ଼ିଲା।
ଆଉ ସିଆଡ଼େ କାଇଁ ଅନଉଛୁ? କହୁଥିଲି ତ, ସିଆଡ଼େ କାଇଁ ଅନଉଛୁ? ନାଜ। ଚାଲ।
ଚାଲ ଚାଲ। ହବନି।
ଚାଲ, ଦାଢ଼ି ଖାଇବି, ଦାଢ଼ି ଖାଇବି। ତ ଗାଈ ଚାଖି ଚାଖି ଡାଲେମା ମାନେ ଲେୟାର ତାର ଏତିକି କମେଇ ଖାଇଲାଣି। ଦେଖ, ଏଇ ଯାଙ୍ଗେ ଡାଲେମା ହେଇଥିଲା, ଏଇ ଯାଙ୍ଗେ ଡାଲେମା ହେଇଥିଲା, ସେ ଏତିକି କମେଇ ଖାଇଲାଣି। ଖାଇବୁ ନା, ଏଠି ଚାଖି ଚାଖି କମେଇ ସାଇଲାଣି। ଥରେ ଚାଖୁଛି, କହୁଛି ଲୁଣ ପଡ଼ିବ, ଥରେ ଚାଖୁଛି, କହୁଛି ଲଙ୍କାଗୁଣ୍ଡ ପଡ଼ିବ। ଏକାଥରେ ଭଲ ଲାଗିବ, ବାରମ୍ବାର ତୁ କୁଣ୍ଡିରେ ଚାଖି ଦଉନୁ। ମୁଁ କ'ଣ କହୁଛି, ଗାଣ୍ଡି ଖାଉଛୁ ବୋଲି?
ଲୁଣ ପକେଇକି ଚାଖିବୁ।
ହେ, ତୁ ଡାଲମା ଚାଖୁଛି, ସେ ସେଠି କୋବି ଚାଖୁଛି। ଖାଇଯା। ଦେଖେ, ତା ଲେୟାର କମିଗଲାଣି, ସେ ଚାଖି ଚାଖି ଲେୟାର କମେଇ ସାରିଲାଣି। ତ ଗାଇସ୍, ଖାଇବା ହେଇସାରିଲାଣି। ମୋର ଆଉ ବଣ୍ଟିର ମିଶିକିରି ଖାଉଛୁ। ତ ଇଏ ସବୁ ମିଶିକିରି ଖାଉଛନ୍ତି ଆଉ ଆମ ବଣ୍ଟିର ମୋର ଅଲଗା ଖାଉଛୁ। ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବାଏ ବାଏ।